ସରି ଜାଇଛେ ସୁଭଦ୍ରା ଶକ୍ତି ମେଳା। ଏଠାନେ କୋଶଲ କଲାମଣ୍ଡଳ ପଡ଼ିଆନେ ସରକାର କରିଥିବା ଆଏଜକେ 7 ଦିନ ହେବାର ସୁଭଦ୍ରା ଶକ୍ତି ମେଳା ଆଏଜ ସରିଯାଇଛେ। ପାଖର ଆଖର ଅର୍ ଅଲଗା ଜିଲ୍ଲାନୁ ଭି ଦୁର୍ଗୁଟେ ମାଇଝି ମାନେ ଆସିକରି ନିଜର ନିଜର କଳା ସଂସ୍କୃତି ଆର୍ ପରମ୍ପରାର ପ୍ରତିଭା ଦେଖାବାର ସୁଯୋଗ ପାଇଥିଲେ। ହେଲେ ବଡ଼ା ଦୁଃଖର କଥା, ବଡ଼ଭାଗି ଷ୍ଟଲ ସବୁ ଖାଲି ଦେଖିବାର୍କେ ମିଳିଥିଲା। ଏନ୍ତାକି ଚୌକି ମାନେ ବି ବଡ଼ଭାଗି ଖାଲି ଦେଖିବାର୍କେ ମିଳିଥିଲା ବୋଲି ଲୋକେ ଚର୍ଚ୍ଚା କରୁଛନ୍। ମଞ୍ଚାଥିନ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବଲାଙ୍ଗୀର ଡିଏମ୍ ଆର୍ ବକ୍ତା ଭାବରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ। ଆଜ୍ଞାକୁ ନିଜର ବ୍ୟକ୍ତିଗତ ଲୋକ ଶ୍ରୀ ଗୋପାଳୀ ଜଣୀ, ଯେ କି ଗୋପାଳଜୀ ପାଣିଗ୍ରାହୀ ଆର୍ ଦେଓଗାଁର ସିଡିପିଓ ଆର୍ ବି ଅନେକ ମାନ୍ୟଗଣ୍ୟ ଲୋକମାନେ ଯୋଗ ଦେଇଥିଲେ। ସରକାରଙ୍କର ଯୋଜନା ଆଜି ନାରୀମାନଙ୍କୁ ଆହୁରି ଶକ୍ତିଶାଳୀ କରବାର ବୋଲି ସଭେ ନିଜର ନିଜର ଭାଷଣରେ କହିଥିଲେ। ମଞ୍ଚନେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ହେଇଥିଲା। ସମ୍ବଲପୁରୀ ଗାୟିକା ଅର୍ଚ୍ଚନା ପାଢ଼ୀ ତାଙ୍କର ବଢ଼ିଆ ବଢ଼ିଆ ଗୀତ ଗାଇକରି ମଞ୍ଚାନକେ ଦୁଲକେଇ ଦେଇଥିଲେ। ଇନେ ଲୋକମାନଙ୍କ ଭିତରେ ଗୁଟେ ପ୍ରଶ୍ନ ଆସୁଛେ ଯେ ସରକାର ଏତେ ଦିନ ଏତେ ବଡ଼ ଆୟୋଜନ କଲେ, ହେଲେ ଲୋକ ଗୁଟେ ନାଇଁ ଥ। ତେବେ ନାଇଁ ନଥିବାର ଲାଗି ଦାୟୀ କିଏ, ସେ ସରକାର କି ଆୟୋଜନ ମଣ୍ଡଳୀ ବୋଲି କହିବାରି ଶୁଣିବାକୁ ମିଳୁଛେ। ବଲାଙ୍ଗୀରନୁ ୱେଷ୍ଟର୍ଣ୍ଣ ଓଡ଼ିଶା ବ୍ୟୁରୋ ଚିଫ୍ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।